ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଟିଭିର ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, କୁହନ୍ତୁ, ପୁରା ଆଜି ସେ ଅନନ୍ୟ ନୀତିକାନ୍ତିକୁ ଆପଣ ଉପଲବ୍ଧି କରିଛନ୍ତି ନିଜେ ଉପସ୍ଥିତ ରହି, ପୁରା ଦିନ ତମାମର କିଭଳି ଭାବେ ଥିଲା ଆଜି?
ଦେଖନ୍ତୁ, ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ ଅଛନ୍ତି ଏବଂ ମହାଲକ୍ଷ୍ମୀ ଆସୁଛନ୍ତି, ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଭେଟ ହେବ। ନିଶ୍ଚିତ ଭାବରେ ଇଏ ଏକ ବିରଳ ସଂଯୋଗ ଆମ ସମସ୍ତଙ୍କ ପାଇଁ କି ଏ ଦୃଶ୍ୟକୁ ଦେଖିବା ବଡ଼ଦାଣ୍ଡରେ ଠିଆ ହେଇକି। କିନ୍ତୁ ମଧୁ, ଯୋଉ କଥା ଆପଣ ପଚାରୁଥିଲେ, ପ୍ରକୃତରେ ରଥଯାତ୍ରାର ଏବଂ ତାପରେ ଯୋଉ ଦଳାଚକଟା ଘଟଣା ଘଟିଲା, ସରକାର ଅନେକ ଗୁଡ଼ିଏ ନୂଆ ପଦକ୍ଷେପ ନେଇଛନ୍ତି, ନୂଆ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ତ ସେ ଦୃଷ୍ଟିରୁ ଆଜି କେତେଟା ସୁଧାର ଆମେ ଦେଖିଲେ ଯେ ନୀତିକାନ୍ତି ଶୃଙ୍ଖଳିତ ହେଲା, ଶୃଙ୍ଖଳିତ କଣ ବେଶ ଶୀଘ୍ର ହେଲା ମଧ୍ୟ। ରଥଟଣା ପ୍ରାୟତଃ 2:40ରେ ଆରମ୍ଭ ହେଲା, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଭେଟ 8:30 ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। କୋଉଠି ନା କୋଉଠି ଟିକେ ବିଳମ୍ବ ହେଇଛି। ଏବଂ ଆପଣ ପଚାରୁଥିଲେ ମୋର ଅନୁଭୂତିକୁ ନେଇକି, ଆଜି ରଥଟଣାର ପୁରା ଦେଖିବା ଗୁଣ୍ଡିଚା ମନ୍ଦିରରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ରଥ ସହିତ ମୁଁ ମଧ୍ୟ ଆସୁଥିଲି ଯେ ପ୍ରକୃତ ରଥଟଣାକୁ ନେଇକି ଯାହା ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା, ତାର ସୁଧାର କଣ ଅଣାଯାଇଛି। ଦେଖନ୍ତୁ, ଗୋଟିଏ ବଡ଼ କଥା ଯାହା ମୁଁ ଅନୁଧ୍ୟାନ କଲି ଯେ ଭକ୍ତମାନଙ୍କ ପାଖକୁ ଦଉଡ଼ି ଯଥେଷ୍ଟ ପରିମାଣର ପହଞ୍ଚୁ ନାହିଁ। ଆଉଟର କର୍ଡନ ଏତେ ବଡ଼ ହେଉଛି ଯେ ଭକ୍ତମାନଙ୍କ ପାଖକୁ ଦଉଡ଼ି ଯଥେଷ୍ଟ ପରିମାଣ ପହଞ୍ଚି ପାରୁନାହିଁ। ତା ସହିତ ଆଜି ଆମେ ମଧ୍ୟ ଦେଖିଲୁ ଯେ ନନ୍ଦିଘୋଷ ରଥ ଆସିବାରେ ବିଳମ୍ବ ହେଲା, ସେ ନେଇକି ବିଭିନ୍ନ କଥା କୁହାଯାଉଛି। କିନ୍ତୁ ସୁଧାରର ଆବଶ୍ୟକତା ସବୁବେଳେ ରହିଛି।
ମାନେ ଗୋଟେ ଆଉଟର କର୍ଡନଟାକୁ ଏତେ ପର୍ଯ୍ୟାପ୍ତ କରିଦିଆଯାଉଛି ଯାହାଫଳରେ ପୋଲିସ ମାନେ ତାଙ୍କ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି କି?
ବଡ଼ କରିଦିଆଯାଉଛି। ଦେଖନ୍ତୁ, ପ୍ରାୟତଃ ଆମେ ଦେଖିଲୁ ଆଉଟର କର୍ଡନ ବାହାରେ ଖୁବ କମ ସଂଖ୍ୟକ ଭକ୍ତଙ୍କ ପାଖେ ଦଉଡ଼ି ପହଞ୍ଚି ପାରୁଛି। ଅର୍ଥାତ୍ ଗୋଟେ ସମୟ ଦେଖିଲେ ଯେମିତି ଲାଗୁଛି ଯେ ପୋଲିସ ସେବା ମାନେ ହିଁ ମୁଖ୍ୟତଃ ରଥ ଟାଣୁଛନ୍ତି, କିନ୍ତୁ ରଥଯାତ୍ରା ହେଉଛି ଭକ୍ତମାନଙ୍କ ପାଇଁ, ଇଏ ଭଗବାନ ଏବଂ ଭକ୍ତଙ୍କର ମିଳନର ଇଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ପୋଲିସ ପ୍ରଶାସନ ଏ ଦିଗରେ ଚିନ୍ତା କରିବା ଦରକାର। ଅନେକ IPS ମୁତୟନ ହୋଇଛନ୍ତି, ସରକାର ମଧ୍ୟ ନୂଆ ଦାୟିତ୍ୱ ଦେଇଛନ୍ତି। ଏଇ ସଂସ୍କାରକୁ ଦରକାର ମଧ୍ୟ। ଆମେ ଦେଖୁଥିଲୁ ଯେ ଭକ୍ତମାନେ ଭୁଲରେ ଆସିକି କଡ଼ନ ଦୌଡ଼ିକି ଧରିକି ରଥ ଦୌଡ଼ି ବୋଲି ଭାବୁଛନ୍ତି। କାହିଁକି ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି, ରଥ ଦୌଡ଼ି ଟିକେ ଛୁଇଁ ରଥ ଟିକେ ଟାଣିବେ। ଏତିକି ଯଦି ଆମେ ରାଜ୍ୟ ସରକାର ପ୍ରଶାସନ ଯୋଗେଇ ନ ଦବ, ତାହେଲେ ତ ଇଏ ନିଶ୍ଚିତ ଦୁଃଖର କଥା। ତ ସିଏ ଗୋଟେ କଥା ମୁଁ ଆଖି ଆଗରେ ଦେଖିବାକୁ ପାଇଲି ଯେ ଭକ୍ତମାନେ ଯଥେଷ୍ଟ ପରିମାଣ ରଥ ଦୌଡ଼ି ଛୁଇଁବାକୁ ଟାଣିବାକୁ ପାଉନାହାନ୍ତି।
ଏବଂ ତା ସହିତ ପୁରା ବ୍ୟବସ୍ଥାକୁ ଆମେ ଶୃଙ୍ଖଳିତ ଭାବେ କହିପାରିବା, ପହଣ୍ଡି ଠାରୁ ଆରମ୍ଭ କରି ଆପଣଙ୍କ ରଥ ଟଣା ମଧ୍ୟ ଯୋଉ ନିର୍ଦ୍ଧାର୍ଯ୍ୟ ସମୟ ଠାରୁ ବିଫୋର କରାଯାଇଛି, ତଥାପି ମଧ୍ୟ ବିଳମ୍ବ ହେଇଛି, ରାତ୍ର ହେଇଗଲାଣି, ନନ୍ଦିଘୋଷ ରଥର ସେଇ ଲକ୍ଷ୍ମୀନାରାୟଣ ଭେଟ ନୀତି ସମ୍ପନ୍ନ ହୋଇପାରି ନାହିଁ, ଆଉ କିଛି ସମୟର ଅନ୍ତର।
ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଭେଟ ସାଧାରଣତଃ ସନ୍ଧ୍ୟା ସମୟରେ ହେଇଥାଏ ବୋଲି ଯାହା ଆମେ ପୂର୍ବରୁ ଅନେକ ବର୍ଷ ଦେଖି ଆସୁଛୁ। ବ୍ୟତିକ୍ରମ କେବେ ପରମ୍ପରା ହେଇପାରେନି, ଇଏ ହେଉଛି ବ୍ୟତିକ୍ରମ। ରାତି ରଥଟଣା କାହିଁକି ଆବଶ୍ୟକତା ପଡେ ଯଦି ଆମେ 2:40 ରଥଟଣା ଆରମ୍ଭ କରିଛେ? ତ ଏସବୁ ବିଷୟରେ ମଧ୍ୟ ସରକାର ବା ବର୍ତ୍ତମାନର ପ୍ରଶାସନ, ଶ୍ରୀମନ୍ଦିରର ଯେଉଁମାନେ ପୋଲିସ ପ୍ରଶାସନ ଦାୟିତ୍ୱରେ ରହିଛନ୍ତି, ନୀତିକାନ୍ତି କିନ୍ତୁ ବେଶ ସୁରୁଖୁରୁରେ ହେଇଛି ଯାହା ମୁଁ ଦେଖିଲି।
ମାନେ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଅବିଳମ୍ବେ ଯାଇ ପହଞ୍ଚି ଯାଇଥିଲେ ଏବଂ ତାଙ୍କର ନୀତି ସମ୍ପାଦିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରଥ ଟଣା ଯାଇଥିଲା, ତଥାପି କିଛିଟା ବିଳମ୍ବ।
ଦେଖନ୍ତୁ, ଗଜପତି ମହାରାଜାଙ୍କର ପକ୍ଷରୁ କେବେ ହେଲେ କୌଣସି ପ୍ରକାର ତିଳେ ମାତ୍ର ଅବହେଳା ହୁଏନି। ତାଙ୍କ ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି ଅନନ୍ୟ, ଅତୁଳନୀୟ, କାହା ସହିତ ତୁଳନା କରିହେବନି। ତ ଯାହା ଆମେ ଦେଖୁଛେ ବିଳମ୍ବ, ଏ କେବଳ ରଥଟଣାକୁ ନେଇକି ବା କୋଉଠି ନା କୋଉଠି ପୋଲିସ ପ୍ରଶାସନ ଦ୍ୱାରା ଆପଣ କୁହାଯାଇ ପାରନ୍ତି। ଆମେ କାହାକୁ ଦୋଷ ଦେବା ଠିକ ନୁହେଁ, କିନ୍ତୁ ଯୋଉଠି ଭୁଲ ତ୍ରୁଟି ହେଉଛି ତାକୁ ସଜାଡ଼ିବା ଦରକାର, ପରବର୍ତ୍ତୀ ବର୍ଷ ଯେମିତି ୟାର ପୁନରାବୃତ୍ତି ନ ହୁଏ। କିନ୍ତୁ ଆଜି ଗୋଟିଏ କଥା ଯାହା ମୁଁ ଦେଖିବାକୁ ପାଇଲି ଯେ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ଭିତରେ ଯୋଉ ସମନ୍ୱୟ ବେଶ ଭଲ ଥିଲା, ଯୋଉଥିପାଇଁ ନୀତିକାନ୍ତି ବେଶ ଶୀଘ୍ର ହୋଇପାରିଲା ଏବଂ ରଥଟଣା ମଧ୍ୟ ଶୀଘ୍ର ଆରମ୍ଭ ହୋଇପାରିଲା। କିନ୍ତୁ ରଥ ଟଣାର ଯୋଉ ଟେକ୍ନିକ ରହିଛି, ପ୍ରକ୍ରିୟା ରହିଛି, ସେଥିରେ ମୁଁ ଗୋଟେ କଥା ଅନୁଭବ କଲି ଯେ ବୋଧହୁଏ ଅଭିଜ୍ଞ ଅଫିସର ମାନଙ୍କର ଅଭାବ ରହୁଛି, ଯେଉଁମାନେ ରଥଟଣା ସମୟରେ ତାକୁ କୋର୍ଡିନେଟ୍ କରନ୍ତି। ଅନେକ IPS ଅଛନ୍ତି, ଅନେକ ବରିଷ୍ଠ ଅଫିସର ଅଛନ୍ତି, କିନ୍ତୁ ସେମାନେ ରଥଟଣାର ଅଭିଜ୍ଞ ନୁହନ୍ତି। ରଥଟଣା is a typical task ଯାହାକୁ ବରିଷ୍ଠ ଅଧିକାରୀମାନେ ଯେଉଁମାନେ କି ବର୍ଷ ବର୍ଷ ଧରିକି ପୁରୀରେ କାମ କରିଛନ୍ତି, ରଥଟଣାରେ ଅଭିଜ୍ଞ ରହିଛନ୍ତି। ଯୋଉଥିପାଇଁ କି ଆମେ ଦେଖୁଛେ ଯେ ରିଟାୟାର୍ଡ ପରେ ମଧ୍ୟ ସେ ଅଫିସରଙ୍କୁ ଡକାଯାଉଛି। କାହିଁକି? ଅର୍ଥାତ୍ ସର୍ଭିଂ ଅଫିସର ମାନଙ୍କ ପାଖରେ ସିଏ ଡେଡିକେସନ ବା ସେ ଏକ୍ସପିରିଏନ୍ସ ହୁଏତ ନାହିଁ, ଯୋଉଥିପାଇଁ କି ଏ ପ୍ରକାର ରଥ ଟଣାରେ ଯୋଉ ବ୍ୟତିକ୍ରମ ଦେଖାଯାଉଛି ତା ଆଉ ଦେଖାଯିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ରାଧାମାଧବ, ରିଟାୟାର୍ଡ ଅଫିସର ଗୋଟେ ବିଧି ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରିବେ, କିନ୍ତୁ ଯୋଉ ପ୍ରକ୍ରିୟାକୁ ଯେମିତି ଆଉଟର କର୍ଡନରେ ରାପିଡ ଆକ୍ସନ ଫୋର୍ସ ରହୁଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞପୂର୍ଣ୍ଣ ରାପିଡ ଆକ୍ସନ ଫୋର୍ସକୁ ଡକାଯିବା ଦରକାର। ସେଠି ସେମାନଙ୍କର ଅନଭିଜ୍ଞ ରହୁଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ଯେଉଁମାନେ ରିଅଲିଟିରେ କାମ କରିଥାନ୍ତି, ମାନେ ରଥକୁ କଣ୍ଟ୍ରୋଲ ଭାବେ ନେବା ପାଇଁ ଯଦି ବା ଅଫିସର ମାନେ ଉପସ୍ଥିତ ରହିଥାନ୍ତି, କିନ୍ତୁ ସେସବୁ ଅଭିଜ୍ଞତାପୂର୍ଣ୍ଣ କର୍ମଚାରୀଙ୍କର ଆବଶ୍ୟକତା ରହିଛି।
ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ନେଇକି ସିଂହଦ୍ୱାର ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର। ତା ଭିତରେ କୋଉଠି ଉଠାଣି ଅଛି, କୋଉଠି ଗଡ଼ାଣି ଅଛି, କୋଉଠି ଏଥରକ ନୂଆ ପିଚୁ ପକାଯାଇଛି ରାସ୍ତାରେ, ଏସବୁ ପ୍ରକାରର କଥା ଯେଉଁମାନେ ଏଠି କାମ କରୁଛନ୍ତି ସେମାନଙ୍କ ପାଖେ ଅଭିଜ୍ଞତା ଥିବ। ତା ଛଡ଼ା ରଥ ଚଳେଇକି ଆଣିବା ସବୁ ମହାପ୍ରଭୁଙ୍କ ଇଚ୍ଛା ବୋଲି ତ ଆମେ କହିପାରିବା ନାହିଁ, କିଛି ଟେକ୍ନିକ୍ ଥାଏ ତାର, ଏବଂ ତାକୁ ସଠିକ ପରିମାଣରେ ସେଇଭଳି ଭାବେ ଲୋକମାନଙ୍କୁ କୋର୍ଡିନେଟ୍ କରିବା, ରଥ ଦୌଡ଼ି ଯେମିତି ତାକୁ ସଠିକ ପରିମାଣରେ ମିଳିବ, କୋଉଠି ବ୍ରେକ୍ ଦିଆଯିବ, କୋଉଠି ରଥକୁ ପୁଣି ପୁଲଅପ୍ କରିକି ଟାଣିବାକୁ ପଡ଼ିବ, ଯାହା ମୁଁ ଦିନ ତମାମ ଦେଖିଲି। ଏଥିରେ ଅଭିଜ୍ଞ ଅଫିସରମାନଙ୍କ ଆବଶ୍ୟକ ନିଶ୍ଚିତ ଭାବେ ରହିଛି, ଯାହା ହେଇପାରିଲେ ହୁଏତ ଆମକୁ 8:30 ଲକ୍ଷଣ ଭେଟ କରିବାକୁ ପଡ଼ିବ ନାହିଁ ବୋଲି ଯାହା ମୁଁ ଆଜି ଅନୁଭବ କଲି।
ରାଧାମାଧବ, ଆପଣ ଗୋଟେ ଜାଣିଛନ୍ତି ଗୋଟେ ଅନନ୍ୟ ପରମ୍ପରା, ଯେତେବେଳେ ମା ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଯିବେ ଏବଂ ଜଗନ୍ନାଥଙ୍କ ସହିତ ଯୋଉ ମାନେ ସମ୍ପର୍କ, ସେଇ ସବୁ ଡୋରି ସିଏ ବାନ୍ଧି ହେଇଯିବେ ଏବଂ ମା ଦେଖିବେ ଯେ ଜଗନ୍ନାଥ ମହାପ୍ରଭୁ ଆସିଗଲେ। ଯେତେବେଳେ ସିଂହଦ୍ୱାର ଦେଇ ଆସିବେ, ବଡ ଠାକୁରଙ୍କ ରଥକୁ ଆବଦ୍ଧ କରି ଦିଆଯିବ।
ଦେଖନ୍ତୁ, ଯୋଉ ଦେଢ଼ଶୁର ଭାଇ ବୋହୂ ପରମ୍ପରା ରହିଛି ଓଡ଼ିଆ ଘରେ, ଇଏ ତାରି ଏକ ଉଦାହରଣ ବୋଲି କହିପାରିବା। ଯେମିତି କୁହାଯାଏ ଯେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି ଟେରା ବନ୍ଧା ହୁଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଗୋଟେ ଘୋଡ଼ି ଆଚ୍ଛାଦିତ ରଖାଯାଏ, ମହାଲକ୍ଷ୍ମୀ ଆସନ୍ତି। ଏବଂ ଇଏ ବୋଧ ହୁଏ ଯୋଉ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ଅଭିମାନ ଭଞ୍ଜନ ପାଇଁ କି ଏ ହେଉଛି ପ୍ରଥମ ପରମ୍ପରା, ଏବଂ ତାରପରେ ୟାର ପୁନଚ୍ଛେଦ ପଡ଼ିବ ଯୋଉଦିନ ନୀଳାଦ୍ରି ବିଜେ ଦିନ। ତ ଏ ପ୍ରକାର ନିଶ୍ଚିତ ଭାବରେ ଇଏ ଏକ ଅନନ୍ୟ ଦୃଶ୍ୟ, ଯାହାକୁ ଦେଖିବାକୁ ବର୍ତ୍ତମାନ ବଡ଼ଦାଣ୍ଡରେ ଶହ ଶହ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ସମୟରେ ଭିଡ଼ ବଢିଛି, ଲକ୍ଷ୍ମଣ ଭେଟ ହେଉଛି ତାର ସବୁଠାରୁ ବଡ଼ ଆକର୍ଷଣ।
ନିଶ୍ଚିତ ବିଜେ କାଳି ବାଜିଲା, ଗଜପତି ମହାରାଜ ଶ୍ରୀନଗରରୁ ବାହାରକୁ ଆସୁଛନ୍ତି ଏବଂ ବଡ କଥା ହଉଛି ତାଙ୍କ ହସ୍ତରେ ମାନେ ମା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଭେଟ କରାଇବେ। ଇଏ ଗୋଟେ ଅନନ୍ୟ, ଯେଉଁମାନେ ଚର୍ମଚକ୍ଷୁରେ ଦେଖୁଥିବେ ଭକ୍ତ ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ସିଏ ତ ନିଶ୍ଚିତ ଅନୁଭବ କରିବେ, ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି ସେମାନେ ମଧ୍ୟ ଏକ ସ୍ମୃତି ଭାବେ ତାଙ୍କ ନିକଟରେ ରହିବ ଯେ ଗଜପତି ମହାରାଜ ନିଜେ ଆସିବେ ଏବଂ ମହାଲକ୍ଷ୍ମୀଙ୍କୁ ଧରିକିରି ମହାପ୍ରଭୁଙ୍କ ସହିତ ମିଳନ କରାଇବେ।
ଦେଖନ୍ତୁ, ଗଜପତି ମହାରାଜ ସେଥିପାଇଁ ତାଙ୍କର ଯୋଉ ରାଜକୀୟ ପରିପାଟୀରେ ବର୍ତ୍ତମାନ ଖାଲି ପାଦରେ ଚାଲି ଚାଲି ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣିବାକୁ ଯାଉଛନ୍ତି ଏବଂ ଏଇ ଦୃଶ୍ୟକୁ ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି। ଏବଂ ମହାପ୍ରଭୁ ମଧ୍ୟ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁ ମଧ୍ୟ ରଥାରୂଢ଼ ହୋଇକି ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଆସି ଚାହିଁବା ପରେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣିବାକୁ ବଡ଼ଦାଣ୍ଡରୁ ପାଲିଙ୍କି ଆସି ସାରିଲେଣି।
ପାଲିଙ୍କିରେ ଆସି ସାରିଲେଣି,
ତ ଗଜପତି ମହାରାଜ ଯାଉଛନ୍ତି ତାଙ୍କୁ ପାଛୋଟି ଆଣିବାକୁ ଏବଂ ଇଏ ନିଶ୍ଚିତ ଭାବରେ ଇଏ ଏକ ଏଭଳି ଏକ ରୀତି ରହିଛି, ଏଭଳି ଏକ ରିଚୁଆଲ ରହିଛି ଯାହା ରଥଯାତ୍ରାର ଯୋଉ ଦେଖିବା ନବଦିନାତ୍ମକ ଯାତ୍ରାର ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବଂ ଯେଉଁଭଳି ଆମେ ଜାଣିଛେ ଯେ ଭାଇ ଭଉଣୀକୁ ନେଇକି କଳା ଠାକୁର ଯାଇଛନ୍ତି, କିନ୍ତୁ ସାଙ୍ଗରେ ପତ୍ନୀକୁ ନେଇନାହାନ୍ତି, ମନରେ ଅଭିମାନ ଅଛି। ଏ ଅଭିମାନର ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁକି ଗଜପତି ମହାରାଜଙ୍କ ଗୋଟେ ଭୂମିକା ମଧ୍ୟ ଏଥିରେ ଯୋଡ଼ା ଯାଇଛି।
ମାନେ ଅଭିମାନରେ ମା ନିଜେ ଅଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ହଉଛି ପାଲିଙ୍କିରେ ଯେତେବେଳେ ମା ମହାଲକ୍ଷ୍ମୀ ବିରାଜମାନ କରିଥିବେ, ଗଜପତି ମହାରାଜ ନିଜେ ପାଲିଙ୍କିରେ ହାତ ରଖିବେ ଏବଂ ସେ ପାଲିଙ୍କିର ଠିକ ପାର୍ଶ୍ୱରେ ଚାଲି ଚାଲି ଆସିବେ ଠିକ ଜଗନ୍ନାଥ ମହାପ୍ରଭୁଙ୍କ ରଥ ସମ୍ମୁଖକୁ ଏବଂ ସେଠାରେ ମଧ୍ୟ ବିଧିବିଧାନ ପରମ୍ପରା ମାନେ ସମ୍ପନ୍ନ କରାଯିବ ଏବଂ ସାଥିରେ ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରା ପରିକ୍ରମା କରିବେ, ନନ୍ଦିଘୋଷ ରଥକୁ ପରିକ୍ରମା କରିବେ, ଯେଉଁ ରଥରେ ମଦନ ମୋହନ ନିଜେ ବିରାଜିତ ହୋଇଛନ୍ତି।
ଦେଖନ୍ତୁ, ଗଜପତି ମହାରାଜାଙ୍କର କେବଳ ରାଜନୀତି ରଥ ଉପରେ ସେବା ନୁହେଁ, ଛେରା ପହଁରା କେବଳ ଗୋଟିଏ ସେବା ନୁହେଁ, ଏମିତି ଅନେକ ସେବା ଭିତରେ ଇଏ ହେଉଛି ଏକ ଅନନ୍ୟ ସେବା ଏବଂ ଏହା ଦର୍ଶାଉଛି ଯେ ଗଜପତି ପରମ୍ପରାରେ ଗଜପତିଙ୍କର ଭୂମିକା, ଆଦ୍ୟ ସେବକ ଯୋଉ ଭୂମିକା ରହିଛି, ତା ପ୍ରକୃତରେ ସେ ମହାପ୍ରଭୁଙ୍କ ପରିବାରର ଏକ ଅଂଶ ମଧ୍ୟ, ଯେଉଁଥିପାଇଁ କି ମହାପ୍ରଭୁଙ୍କ ପରିବାରରେ ଯୋଉ ଅଭିମାନ ଭଞ୍ଜନ ପାଇଁ କି ତାଙ୍କର ମଧ୍ୟ ଏକ ନୀତି ଯୋଡ଼ି ଦିଆଯାଇଛି ଏବଂ ଗଜପତି ମହାରାଜା ମଧ୍ୟ ଏଥିରେ ତାଙ୍କର ଯୋଗଦାନ କରିବାକୁ ଯାଇଛନ୍ତି। ଖାଲି ପାଦରେ ବଡ଼ଦାଣ୍ଡରେ ବର୍ତ୍ତମାନ ଯେଉଁଭଳି ଦୃଶ୍ୟ, ବର୍ଷା ଆଜି ଦିନ ତମାମ ରହିଥିଲା ଏବଂ ଝିପଝିପ ବର୍ଷା ପାଗକୁ ଅନୁକୂଳ କରିଥିଲା ରଥ ଟାଣିବା ପାଇଁ କି ଗଜପତି ମହାରାଜା କିନ୍ତୁ ଖାଲି ପାଦରେ ଏ ଯୋଉ ପଙ୍କିଳ ରାସ୍ତାରେ ଚାଲିକି ଯାଇଛନ୍ତି କାଦୁଅ ପଙ୍କ ଭିତରେ ମହାପ୍ରଭୁ ଠାକୁରାଣୀଙ୍କୁ ପାଛୋଟି ଆଣିବାକୁ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ପୁରା ବଡ଼ଦାଣ୍ଡରେ ଏକ ଭକ୍ତିମୟ ପରିବେଶ ତିଆରି କରୁଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ।
ନିଶ୍ଚିତ ଜଗନ୍ନାଥମୟ ପରିବେଶ, ପାଲିଙ୍କିରେ ବିରାଜିତ ଅଛନ୍ତି ମା ମହାଲକ୍ଷ୍ମୀ, ଅଭିମାନିନୀ ମା ମହାଲକ୍ଷ୍ମୀ ଏବଂ ବିମଳାଙ୍କ ଦ୍ୱାରା ପ୍ରଦତ୍ତ ଯୋଉ ମୋହଚୂର୍ଣ୍ଣ ମହାଲକ୍ଷ୍ମୀ ନେଇକିରି ହେରା ପଞ୍ଚମୀ ଦିନ ଯାତ୍ରା କରିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ସେଠାରେ ମଧ୍ୟ ଅନେକ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମା ମହାଲକ୍ଷ୍ମୀ ଯେତେବେଳେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଥିଲେ ଏବଂ ମୋହଚୂର୍ଣ୍ଣ ପକାଇଥିଲେ ଏବଂ କେଉଁଠି ନା କେଉଁଠି ସେ ସମୟରେ ସନ୍ଧ୍ୟା ଧୂପ ବସିଥିଲା ଏବଂ ଟେରା ପଡ଼ିଗଲା ଏବଂ ଅଭିମାନିନୀ ମା ସେଇ ଜୟ ବିଜୟ ଦ୍ୱାର ନିକଟରୁ ନାକଚଣା ଦ୍ୱାରକୁ ଆସିଥିଲେ। କିନ୍ତୁ ତା ପୂର୍ବରୁ ଯୋଉ ଅଧର ଚୁମ୍ବିତ ମାଳା ନେଇ ନାକଚଣା ଦୁଆରରେ ବନ୍ଦାପନା ଭିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି ବନ୍ଦାପନା ନୀତି ସମ୍ପନ୍ନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିକିରି ସେ ଆସି ଯାଇଥିଲେ, ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ସେ ଅନନ୍ୟ ପରମ୍ପରା ଆପଣ ଦେଖିପାରୁଥିବେ, ସେ ଅନନ୍ୟ ପରମ୍ପରାର ସାନ୍ନିଧ୍ୟ ନେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଛନ୍ତି। ସେ ଲକ୍ଷ୍ମୀ ନାରାୟଣ ଭେଟ ନୀତି କିଭଳି ଭାବେ ସମ୍ପନ୍ନ କରାଯିବ। ଏବଂ ସବୁଠୁ ବଡ଼ କଥା ହଉଛି, ଗଜପତି ମହାରାଜ ଏଠାରେ ମା ମହାଲକ୍ଷ୍ମୀଙ୍କୁ ପାଛୋଟି ନେଇ ଆସିଛନ୍ତି ଏବଂ ମା ମହାଲକ୍ଷ୍ମୀ ପାଛୋଟି ନେବା ସହିତ ଠିକ ପାର୍ଶ୍ୱରେ ମାଙ୍କର ସେ ପାଲିଙ୍କିର ପାର୍ଶ୍ୱରେ ହିଁ ନିଜେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ଏବଂ ଦୁଡ଼ି ସେବକଙ୍କର ସେବା ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ଠିକ ପଛରେ ରହିଛି।
ବାହୁଡ଼ା ଯାତ୍ରାର ସବୁଠାରୁ ଅନନ୍ୟ ପରମ୍ପରା ଲକ୍ଷ୍ମୀନାରାୟଣ ଭେଟ, ଯାହାର ସିଧା ପ୍ରସାରଣ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଏହି ଭେଟ ସ୍ୱୟଂ ଆଦ୍ୟ ସେବକ କୁହାଯାଉଥିବା ଗଜପତି ମହାରାଜା ଦିବ୍ୟସିଂହ ଦେବ ହିଁ କରାଇଥାନ୍ତି, ଯେଉଁଠି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କର ଦେବଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମରିଚିକୋଟ ନିକଟସ୍ଥ ଶ୍ରୀନର ସମ୍ମୁଖରେ ଅଟକି ରହିଛି ଏବଂ ଲକ୍ଷ୍ମୀନାରାୟଣ ଭେଟର ଯେଉଁ ଅନନ୍ୟ ପରମ୍ପରା, ଯେଉଁ ଦିବ୍ୟ ମୁହୂର୍ତ୍ତ, ଏହି ଦୁର୍ଲଭ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ମହାଜନ ସେବକମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟବସ୍ତ୍ର, ଫୁଲମାଳ ଅଳଙ୍କାରରେ ସଜ୍ଜିତ କରିଥାନ୍ତି ଏବଂ ସାତ ପାହାଚ ପାଲିଙ୍କିରେ ବିଜେ କରାଇଥାନ୍ତି ଏବଂ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ସାନ୍ତାଣୀ ବିଜେ ହେବା ପରେ ଭକ୍ତ ପାଲିଙ୍କି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ଜଗନ୍ନାଥଙ୍କ ରଥ ନିକଟରେ ପହଞ୍ଚନ୍ତି। ଇଏ ସେହି ଦୁର୍ଲଭ, ସେହି ଅନନ୍ୟ ପରମ୍ପରାର ନିଦର୍ଶନ ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି। ପରମ୍ପରା ଅନୁଯାୟୀ ସେହି ସମୟରେ ବଳଭଦ୍ରଙ୍କର ରଥ ସମ୍ମୁଖରେ ରଥ ଘେର ପକାଯାଇଥାଏ, ଯାହା ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଏ ବାବଦରେ ମଧ୍ୟ କହୁଥିଲେ। ଇଏ ପରମ୍ପରା ଆମ ଓଡ଼ିଆ ଘରର ପରମ୍ପରା ରହିଛି। ଶ୍ରୀନର ସିଂହଦ୍ୱାରରେ ଗଜପତି ମହାରାଜା ଉପସ୍ଥିତ ହୋଇଛନ୍ତି ଏବଂ ଗଜପତି ମହାରାଜା ଦହିପଟି ମହୁଣୀ ପୂଜା କରିବା ପରେ ନିଜ ହାତରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ଧରି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇବାର ଇଏ ସେହି ଅନନ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଗଜପତି ମହାରାଜା ମା ଲକ୍ଷ୍ମୀଙ୍କୁ ଧରିଛନ୍ତି ଏବଂ କାଳିଆ ସାଆନ୍ତଙ୍କର ଦର୍ଶନ କରାଉଛନ୍ତି ଏବଂ ଲକ୍ଷ୍ମୀଙ୍କୁ ଧରି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇ ରଥ ଚାରିପଟେ ବୁଲିବାର ମଧ୍ୟ ପରମ୍ପରା ରହିଛି, ଯାହାକୁ ସମ୍ପାଦନ କରାଯିବ। ଇଏ ଦୁଇଟି ଦୃଶ୍ୟ ସେ ଅନନ୍ୟ, ସେ ଅଦ୍ଭୁତ ଆମେ କହିପାରିବା, ସେ ଦୁର୍ଲଭ ଦୃଶ୍ୟ ଯାହା ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଟିଭି ସ୍କ୍ରିନ୍ରେ ଶ୍ରୀନର ଆଗରେ ଲକ୍ଷ୍ମୀ ନାରାୟଣ ଭେଟ ଚାଲିଛି ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ଦର୍ଶନ କରାଉଛନ୍ତି। ମା ଲକ୍ଷ୍ମୀଙ୍କୁ ନିଜେ ଧରିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଉଛନ୍ତି। ଇଏ ଲକ୍ଷ୍ମୀ ନାରାୟଣ ଭେଟର ସେହି ଅନନ୍ୟ ଅଦ୍ଭୁତ ଦୃଶ୍ୟ, ସେହି ଅନନ୍ୟ ପରମ୍ପରାର ନିଦର୍ଶନ ଏବଂ ଜୟ ଜଗନ୍ନାଥ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ନାମରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ମରିଚିକୋଟ ଛକରେ ଯେହେତୁ ନନ୍ଦିଘୋଷ ରଥ ଅଟକି ରହିଛି, ମା ଲକ୍ଷ୍ମୀ ରାଗିଛନ୍ତି ଜଗନ୍ନାଥଙ୍କ ଉପରେ। ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ ବାହୁଡ଼ିଛନ୍ତି ଜଗନ୍ନାଥ, ମା ସାନ୍ତାଣୀଙ୍କର ରୋଷର ଶିକାର ହୋଇଛନ୍ତି ଏବଂ ଲକ୍ଷ୍ମୀନାରାୟଣ ଭେଟର ଇଏ ଅନନ୍ୟ ଦୃଶ୍ୟ ଆପଣ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଦେଖୁଛନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀନରଠୁ ନନ୍ଦିଘୋଷ ଟଣାଯାଇ ସିଂହଦ୍ୱାରକୁ ଆସିବ। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ, ଗଜପତି ମହାରାଜା ଯାହାଙ୍କୁ ଆଦ୍ୟ ସେବକ କୁହାଯାଏ, ନିଜେ ଗଜପତି ମହାରାଜା ଲକ୍ଷ୍ମୀ ସାନ୍ତାଣୀଙ୍କୁ ହାତରେ ଧରିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରାଉଛନ୍ତି। ଇଏ ସେହି ଅନନ୍ୟ ପରମ୍ପରା ଲକ୍ଷ୍ମୀ ନାରାୟଣ ଭେଟ ଏବଂ ଯାହା ଆମ ଓଡ଼ିଆ ପରମ୍ପରା ମଧ୍ୟ ରହିଛି। ପରମ୍ପରା ଅନୁଯାୟୀ ସେହି ସମୟରେ ବଳଭଦ୍ରଙ୍କର ରଥ ସମ୍ମୁଖରେ ରଥ ଘେର ପକାଯାଇଥାଏ ଏବଂ ଶ୍ରୀନର ସିଂହଦ୍ୱାରରେ ଗଜପତି ମହାରାଜା ଉପସ୍ଥିତ ରହିଛନ୍ତି, ମା ଲକ୍ଷ୍ମୀଙ୍କୁ ଧରି ଜଗନ୍ନାଥଙ୍କର ଦର୍ଶନ କରାଉଛନ୍ତି। ଅନନ୍ୟ ପରମ୍ପରା ଆମର ରହିଛି।
ସ୍ୱୟଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇଏ ଭେଟ କରାଉଛନ୍ତି। ବଳଭଦ୍ର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି, କିନ୍ତୁ ନନ୍ଦିଘୋଷ ରଥ ମରିଚିକୋଟ ନିକଟସ୍ଥ ଶ୍ରୀନର ସମ୍ମୁଖରେ ଅଟକି ରହିଛି। ଯେହେତୁ ଭାଇ ଭଉଣୀଙ୍କୁ ଧରି ମାଉସୀଙ୍କ ଘରକୁ ପଳାଇଥିଲେ ପତ୍ନୀଙ୍କୁ ନ ନେଇ, ତେଣୁ ରୋଷ କରିଛନ୍ତି ମା ମହାଲକ୍ଷ୍ମୀ। ଜନ୍ମବେଦୀର ଲୀଳାଖେଳା ଶେଷ ହୋଇଛି, ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ ଏବଂ ବାଟରେ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇଥିବା ଜଗନ୍ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି ଏବଂ ଇଏ ଲକ୍ଷ୍ମୀନାରାୟଣ ଭେଟ କରାଇ ମହାଲକ୍ଷ୍ମୀଙ୍କୁ ପାଲିଙ୍କିରେ ବସାଉଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆଜି ଆସିଥିଲେ ଏବଂ ସେ ସମୟରେ ଯେଉଁ ଦୃଶ୍ୟ ଥିଲା ତାହା ଅନନ୍ୟ ଦୃଶ୍ୟ। ଏ ଦୃଶ୍ୟକୁ କିଏ ମୋବାଇଲରେ କଏଦ କରୁଛି, କିଏ ଚର୍ମଚକ୍ଷୁରେ ଦର୍ଶନ କରୁଛି। କୋଟି କୋଟି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ ଏବଂ ସେ ଅନନ୍ୟ ପରମ୍ପରା ଶ୍ରୀନର ଆଗରେ ଲକ୍ଷ୍ମୀନାରାୟଣ ଭେଟ ଏକ ପ୍ରକାରର ସମ୍ପୂର୍ଣ୍ଣ ହୋଇଛି ଆମେ କହିପାରିବା। ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ଲକ୍ଷ୍ମୀନାରାୟଣ ଭେଟ ଅନ୍ତତଃ ଶେଷ ହୋଇଛି ଏବଂ ଇଏ ବାହୁଡ଼ା ଯାତ୍ରାର ଅନନ୍ୟ ଏବଂ ଶେଷ ପର୍ବ ଆମେ କହିପାରିବା। ଆସନ୍ତାକାଲି ସୁନାବେଶ ରହିଛି ଏବଂ ଶ୍ରୀଜୀଉଙ୍କର ସେ ଦୁର୍ଲଭ ବେଶ, ସେ ଅଭୁଲା ବେଶ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ପ୍ରତିଟି ଭକ୍ତ ବ୍ୟାକୁଳ ରହିଛି, ପ୍ରତିଟି ଭକ୍ତ ଅପେକ୍ଷା କରିଛି ଏବଂ ଶ୍ରୀନର ସିଂହଦ୍ୱାରରେ ଗଜପତି ମହାରାଜା ଉପସ୍ଥିତ ରହିଛନ୍ତି। ଲକ୍ଷ୍ମୀଙ୍କୁ ଧରି ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇବା ପରେ ରଥ ଚାରିପଟେ ବୁଲୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ସେହି ଅନନ୍ୟ ଦୁର୍ଲଭ ଦୃଶ୍ୟ ଯାହାକୁ ଲକ୍ଷ ଲକ୍ଷ ଭକ୍ତ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ଆଉ କିଏ ନିଜର ଅନୁଭୂତି ପାଇଁ ମୋବାଇଲରେ ମଧ୍ୟ ଏ ଦୃଶ୍ୟକୁ କଏଦ କରୁଛନ୍ତି।